ବର୍ତ୍ତମାନ ଆସିକି ପହଞ୍ଚୁଛି ସବୁଠୁ ବଡ଼ ଖବର ଯେ ପାକିସ୍ତାନ ବର୍ତ୍ତମାନ ଲଦାଖ ସୀମାରେ ଆଉ ପାକିସ୍ତାନ ପାଖାପାଖି ଯଦି ଏରିଆ ଦେଖିବା, ସେଠି ଯେତେ ବି ଏରିଆ ଅଛି, ବର୍ତ୍ତମାନ ଭାରତ ସୀମାରେଖାରେ ବଡ଼ ବଡ଼ ଯୁଦ୍ଧ ବିମାନ ଆଉ ତାଙ୍କର ଯେତେ ବି ଆର୍ମି ଅଛି ବର୍ତ୍ତମାନ ମୁତୟନ କରୁଛି। ତେବେ ଆପଣମାନେ ଯେମିତି ଜାଣିଥିବେ, ପାଖାପାଖି 150 ଆତଙ୍କବାଦୀ ମଧ୍ୟ ପାକିସ୍ତାନ ତରଫରୁ ଭାରତକୁ ଆସିବାର ସୂଚନା ମିଳୁଛି, ଯାହାକି ଗୁଇନ୍ଦା ବିଭାଗ ପ୍ରକାଶ କରିଛି। ତେବେ ସାରା ଦେଶ ଇଦ୍ ଅବସରରେ ଖୁସି ମନାଉଥିବା ବେଳେ ଏପରି କାର୍ଯ୍ୟ କରିଛି ପାକିସ୍ତାନ। ତେବେ ଏହାକୁ ନେଇକି ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଆପଣମାନେ ଯଦି ଆଗକୁ ମଧ୍ୟ ଏ ସମ୍ବନ୍ଧିତ ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି ଆଉ ପ୍ରକୃତରେ ଆପଣ ଜଣେ ଭାରତୀୟ ହୋଇଥିବେ, ତେବେ ଯେମିତି ହେଲେ ଭିଡ଼ିଓଟିକୁ ଦେଖିସାରିକି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବାକୁ। ତେବେ ଯେତିକି ରିପୋର୍ଟ ଆସିଛି, ଜମ୍ମୁ କାଶ୍ମୀରର ପ୍ରସଙ୍ଗରେ ପାକିସ୍ତାନର ସମସ୍ତ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଏକତା ରକ୍ଷା କରିବା ପାଇଁ ଆଜି ଆହ୍ୱାନ ଦେଇଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି। ମାନେ ମହମ୍ମଦ କୁରେସି ବର୍ତ୍ତମାନ ଯେତେ ବି ପାକିସ୍ତାନରେ ଦଳ ଅଛି, ସମସ୍ତଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। ତା ମାନେ ବହୁତ କିଛି ଗୋଟେ ବଡ଼ ଧରଣର ଘଟଣା ଭାରତ ବିରୁଦ୍ଧରେ ଘଟେଇବାକୁ ଯାଉଛନ୍ତି। ଏଥିସହ ସତର୍କବାଣୀ ଶୁଣାଇ କୁରେସି କହିଛନ୍ତି, ଆମ ଭିତରେ ମତାନ୍ତର ଥାଇପାରେ, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନୀମାନଙ୍କ ମଧ୍ୟରେ କୌଣସି ବି ମତଭେଦ ନାହିଁ। ପାକିସ୍ତାନର ସମସ୍ତ ରାଜନୈତିକ ଦଳଗୁଡ଼ିକ ଯଦି ଏ ପ୍ରସଙ୍ଗରେ ଏକଜୁଟ ହୋଇ ଆଗେଇ ଆସିବା ସହ ଏକମତି ନ ହୋଇ ଯଦି ପରସ୍ପର ମଧ୍ୟରେ ରାଜନୀତି କରିବେ, ତେବେ କାଶ୍ମୀର ପ୍ରସଙ୍ଗରେ ଭୀଷଣ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏତଦ୍ ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି କି ପାକ୍ ଅଧିକୃତ କାଶ୍ମୀର ଅନ୍ତର୍ଗତ ମୁଜାଫରାବାଦରେ ସେ ସାମ୍ବାଦିକକୁ ସମ୍ବୋଧନ କରିବା ଅବସରରେ ଏହି କଥା ସୂଚାଇଛନ୍ତି। ଏତଦ୍ ବ୍ୟତୀତ ସେ ଏକଥା ମଧ୍ୟ କହିଛନ୍ତି କି ସମସ୍ତେ ପାକିସ୍ତାନବାସୀ ଓ ପାକିସ୍ତାନର ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କୁ କାଶ୍ମୀର ପ୍ରସଙ୍ଗରେ ଏକାଠି ହେବା ସହ ଏକମତ ହୋଇ ଏହା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତେବେ ଏହା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲରେଡି କହିସାରିଛନ୍ତି ଯେ କାଶ୍ମୀରରେ ଯେଉଁ ଧାରା 370 ଉଚ୍ଛେଦ ହେଲା, ସେଇଟା ହେଉଛି ଭାରତର ନିଜ ବ୍ୟକ୍ତିଗତ ମାମଲା। ଏ ବିଷୟରେ ପାକିସ୍ତାନ ଯେପରି ଭାବେ ମୁଣ୍ଡ ନ ଖେଳଉ। କିନ୍ତୁ ଏହାକୁ ବେଖାତିର କରି ପ୍ରଥମେ ଧମକ ଦେଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ, ଆଉ ଏବେ ପୁଣି ଆସିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ କୁରେସି। ତେବେ ଜମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ପାଇଁ ଭାରତ ନେଇଥିବା ନିଷ୍ପତ୍ତିକୁ ବିରୋଧ ଜଣାଇ କାଶ୍ମୀରବାସୀଙ୍କୁ ନିଜର ସମର୍ଥନ ଦେବାକୁ ମଧ୍ୟ ପାକିସ୍ତାନ ପ୍ରବର୍ତ୍ତାଉଛି। ଏତଦ୍ ବ୍ୟତୀତ ପାକିସ୍ତାନ ପକ୍ଷରୁ ଆସନ୍ତା 14 ତାରିଖରେ କଶ୍ମୀର ଏକତା ଦିବସ ପାଳନ କରାଯିବ। ଆଉ 15 ତାରିଖରେ, ମାନେ ଅଗଷ୍ଟ 15, ଯୋଉଟାକି ଭାରତର ସ୍ୱାଧୀନତା ଦିବସ, ସେହି ସମୟରେ ଏହାକୁ କଳା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବୋଲି ପାକିସ୍ତାନବାସୀ ଆଉ ପାକିସ୍ତାନର ଯେତେ ବି ଲୋକ ଅଛନ୍ତି ଏହି କଥା ସୂଚେଇଛନ୍ତି ପାକର ବୈଦେଶିକ ମନ୍ତ୍ରୀ କୁରେସି। ତେବେ ଯାହା ଜଣାପଡୁଛି, ପାକିସ୍ତାନ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଛି ଭାରତ ବିରୁଦ୍ଧରେ। ତେବେ ଅଗଷ୍ଟ 15କୁ ରହିବାକୁ ପଡ଼ିବ ସତର୍କ। ଗୁଇନ୍ଦା ବିଭାଗ ମଧ୍ୟ ସତର୍କ ସୂଚନା ଅଲରେଡି ଜାରି କରିଦେଇଛି। ଏତଦ୍ ବ୍ୟତୀତ ଆପଣଙ୍କୁ ମୁଁ କହିଦେଉଛି, ଓଡ଼ିଶାକୁ ମଧ୍ୟ ଆତଙ୍କବାଦୀମାନଙ୍କର ଉପରେ କିଛିଟା ଏଠି ପ୍ରଭାବ ମଧ୍ୟ ପଡ଼ିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯଦି କହିଥିବି, ମନ ଥିବ ଆପଣଙ୍କର। ତେବେ ସାରା ଦେଶକୁ ବର୍ତ୍ତମାନ ଯେଉଁ ଖୁସିର ଲହରୀ ଚାଲିଥିଲା, ଜମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ହେଲା ପରେ ଏହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭଣ୍ଡ କରିବା ପାଇଁ ପାକିସ୍ତାନ ଆରମ୍ଭ କରିଛି ତାର ଏପରି ଘୃଣ୍ୟ ଉଦ୍ୟମ। ତେବେ ଆପଣମାନେ ମଧ୍ୟ କୁହନ୍ତୁ, ପାକିସ୍ତାନକୁ ଏପରି କାର୍ଯ୍ୟରେ କି ପ୍ରକାର ପ୍ରତ୍ୟୁତ୍ତର ଦେବେ ଆପଣ ଯଦି ଥାନ୍ତେ ସାମ୍ନା ସାମ୍ନି? ଆଶା ଲାଗୁଛି ଭିଡ଼ିଓରେ ସବୁ ଇନଫର୍ମେସନ ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଯେମିତି ହେଲେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଘଣ୍ଟେ ଆଇକନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।